ସମସ୍ତଙ୍କୁ ନମସ୍କାର, ସାନ ବଡ଼ ସମସ୍ତଙ୍କୁ ନମସ୍କାର। ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ। ମୁଁ ଜଣେ ସଙ୍ଗୀତ ଶିକ୍ଷକ। ମୁଁ ଆପଣଙ୍କୁ ଶିକ୍ଷାଦାନ ଦେବି ଯେ ସଙ୍ଗୀତରେ ସାତଟା ସ୍ୱର ଅଛି, ଶୁଦ୍ଧ ସ୍ୱର। ମୋ ଘର ସିର୍ଜଙ୍ଗ, ଆଉ ଘର ସିର୍ଜଙ୍ଗ, ଜିଲ୍ଲା ବାଲେଶ୍ୱର, ଓଡ଼ିଶା। ମୋ ନାଁ ଜୀବନ କୁମାର ଦାସ, ସିର୍ଜଙ୍ଗ। ପ୍ରଥମେ ସଙ୍ଗୀତ ଶିକ୍ଷା ପ୍ରଣାଳୀ ହେଲା ସାତଟା ଶୁଦ୍ଧ ସ୍ୱର, ଯଥା ସାରେ ଗାମା ପାଧାନି। ସେ କେଉଁଭଳି ଭାବେ ଶିଖାଯିବ ତାକୁ ଅଳଙ୍କାର କୁହାଯାଏ। ସାତଟା ଶୁଦ୍ଧ ସ୍ୱରକୁ ସପ୍ତକ ମଧ୍ୟ କୁହନ୍ତି। ତେଣୁ ଯେଉଁମାନେ ଚ୍ୟାନେଲ୍ ପାଖରେ ବସିବେ ସେ ଆରାମରେ ଶିଖିପାରିବେ। ମୁଁ ପ୍ରଥମେ ବେସିକ୍ ଆଗେ ଫାଉଣ୍ଡେସନଟା ତିଆରି କରୁଛି। ଆପଣମାନେ ମୋବାଇଲରୁ ଶୁଣିକି ବି ଗାୟକ ହେଇପାରିବେ। ପ୍ରଥମେ ଆରମ୍ଭ କଲି। ପ୍ରଥମେ 1 ନମ୍ବର ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। 2 ନମ୍ବର ଅଳଙ୍କାର ହେଲା ସା ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା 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 ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା ସା ଆ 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 ସା ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା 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 ନି ନି ଧା ଧା ପା ପା ମା ମା ଗା ଗା ରେ ରେ।